ପିଲାମାନେ, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ତୁମେମାନେ ସବୁ ଭଲ ଅଛ ନା? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବ। ଆଚ୍ଛା, ଆମେ ପୂର୍ବ ଭିଡିଓରେ କଣ ସବୁ କରିଥିଲେ? ବିନ୍ଦୁ ସବୁ ଯୋଡ଼ିଥିଲେ। ବିନ୍ଦୁ ଯୋଡ଼ିକି ସିଧା ଗାର, ବଙ୍କା ଗାର ସବୁ ତିଆରି କରିଥିଲେ। ତ ଏଇ ଭିଡିଓରେ ଆମେ କଣ କରିବା ନା, ଅଧା ଚିତ୍ରକୁ ମଧ୍ୟ ବିନ୍ଦୁ ଦେଇକି ଯୋଡ଼ିକି ସମ୍ପୂର୍ଣ୍ଣ କରିବା ଏବଂ ରଙ୍ଗ ଦେଇକି ସୁନ୍ଦର ସୁନ୍ଦର ଚିତ୍ର ଗୁଡ଼ିକ ଦେଖିବା ଆଉ ଗପ ମଧ୍ୟ ଶୁଣିବା। ତ ଚାଲ, ପ୍ରଥମେ ଆମେ ଗୋଟେ ଗପ ଶୁଣିବା। ଗପରୁ ହିଁ ଆରମ୍ଭ କରିବା।
ଗପଟିର ନାଁ କଣ ପିଲେ ଜାଣିଛ? ଗପଟିର ନାଁ ହଉଛି ଟିକୁ ଓ ଅଧା ଆମ୍ବ। ତାହେଲେ ଚାଲ ଗପଟି ଶୁଣିବା। ଟିକୁ ଗୋଟେ ଛୋଟ କୁକୁର ଛୁଆଟେ ଥିଲା। ସେ କଣ କଲା ନା, ଦିନେ ବଗିଚାକୁ ଯାଇଥିଲା, ଆମ୍ବ ବଗିଚାକୁ। ସେଠି ଦେଖିଲା ଗୋଟେ ଆମ୍ବ ପଡିଛି, କିନ୍ତୁ ଏ କଣ, ଆମ୍ବଟା ଅଧାଖିଆ ହୋଇଥିଲା, ଗୋଟେ ପଟ ତାର ନାହିଁ। ଏମିତି ଟିକେ ସମୟ ଟିକୁ ଭାବିଲା, ଆଚ୍ଛା ଏଇଟା କିଏ ଖାଇଲା? ଆମ୍ବ ତ ପୁରା ହେଲେ ହିଁ ସୁନ୍ଦର ଦେଖାଯାଏ। ଏଇଟା ସେ ମନେ ମନେ ଭାବିଲା। ସେତେବେଳେ କଣ ହେଇଛି ନା, ଜଣେ ବଗିଚାର ମାଳି ଆସିଲେ। ସେ ତାକୁ କହିଲେ, ମୋ ହାତରେ ଗୋଟେ ଯାଦୁ ଖଡି ଅଛି, ତୁ ମନ ଦୁଃଖ କରନି। ଏଇ କାଗଜଟା ଦେଖେ, ଏଠି ବି ଅଧା ଆମ୍ବ ଅଛି, କିନ୍ତୁ ଏଥିରେ ସବୁ ବିନ୍ଦୁ ବିନ୍ଦୁ ହେଇକି ବାକି ତକ ଅଛି। ତୁ କଣ କରିବୁ ନା, ଯାଦୁ ଖଡି ଧରେ, ତାପରେ ରେଖା ଟାଣିଦବୁ। ରେଖା ଟାଣିଦେଲା ପରେ କଣ ହେଲା ଜାଣିଛ ପିଲାମାନେ? ଆରେ ବା, ଅଧା ଆମ୍ବ ପୁରା ହେଇଗଲା। ଏଇଟା ଦେଖିବାକୁ କେତେ ସୁନ୍ଦର। ତ ମାଳି ହସିକି ତାକୁ କହିଲେ, ଦେଖିଲୁ ଟିକୁ, ତୁ ଚାହିଁଲେ ଅଧା ଜିନିଷକୁ ବି ପୁରା କରିପାରିବୁ, ଖାଲି ବିନ୍ଦୁ ଦେଖି ଧୈର୍ଯ୍ୟରେ ଟାଣିବାକୁ ହବ। ତାହେଲେ ସମସ୍ତଙ୍କୁ ଗପଟି କେମିତି ଲାଗିଲା? ଭଲ ଲାଗିଲା? ଠିକ ଅଛି। ତାପରେ କି ଆମେ ମଧ୍ୟ କେମିତି ବିନ୍ଦୁ ଯୋଡ଼ିକି ଗାର ପକଉଛେ ଦେଖିବା। ଦେଖ, ଆମ୍ବ କେମିତି ହଉଛି, କେମିତି ବିନ୍ଦୁ ଗୁଡ଼ିକ ଅଛି, ତାକୁ ଆମେ କେମିତି ଯୋଡୁଛେ। ଧୀରେ ଧୀରେ ସାବଧାନତାର ସହ ଆମକୁ ଯୋଡ଼ିବାକୁ ପଡିବ। ଦେଖ, ଯୋଡ଼ିଲେ କେତେ ସୁନ୍ଦର ଜିନିଷଟେ ଏବେ ହବ। ସବୁ ବିନ୍ଦୁକୁ ଧୀରେ ଧୀରେ ଆମେ ଯୋଡ଼ିବା। ଏବେ ତାର ପତ୍ରକୁ ଧୀରେ ଧୀରେ କରିକି ଯୋଡ଼ିଦବା। ଏବେ ଆମ ପାଖରେ କଣ ଆସିଲା? ଏବେ ସମସ୍ତେ ଦେଖିକି କହିପାରିବ ଆମ ପାଖରେ କଣ ଆସିଲା? ଆମ୍ବ ଆସିଲା। ଏବେ ତାକୁ ରଙ୍ଗ ଦବା। କେମିତି ରଙ୍ଗ ଦବା ଦେଖୁଛ? ପତ୍ରକୁ ସବୁଜ ରଙ୍ଗ ଦବା, ଆମ୍ବଟିକୁ ଟିକେ ହଳଦିଆ କମଳା ରଙ୍ଗ ମିଶେଇକି ଦେଇଦବା। ତାହେଲେ ଆମ୍ବ ବହୁତ ସୁନ୍ଦର ଦେଖାଯିବ। ସମସ୍ତେ ଏମିତି ଧୀରେ ଧୀରେ ଦେଖିକି ସମସ୍ତେ ରଙ୍ଗ ଦବ। ରଙ୍ଗ ଦେଲେ ସେଇ ଚିତ୍ରଟି ସମ୍ପୂର୍ଣ୍ଣ ଦେଖାଯିବ ଏବଂ ସୁନ୍ଦର ଦେଖାଯିବ। ଆରେ ବା, ବହୁତ ସୁନ୍ଦର, ଗୋଟେ ବହୁତ ବଢିଆ ଆମ୍ବ ହେଇଗଲା। ଏବେ ଆସ, ଆଉ ଗୋଟିଏ ଚିତ୍ର ଅଛି, ତାକୁ ବିନ୍ଦୁ ଯୋଡ଼ିକି ରଙ୍ଗ ଦବା। ଆମେ ସିଧା ଗାର ଟାଣିଥିଲେ ବିନ୍ଦୁ ଯୋଡ଼ିକି, ମନେ ପକାଅ, ସେଇଭଳି ଗାର ଟାଣିବା। ଦେଖ, ସିଧା ଗାର ହଉଛି ନା? ଏଇଟା ଗୋଟେ କଣ ହେଲା? ଚାରିକୋଣିଆ ଚିତ୍ରଟେ ହେଇଗଲା। ଏବେ ତାକୁ ରଙ୍ଗ ଦେଇଦବା। ବହୁତ ସୁନ୍ଦର। ଏବେ ଆଉ ଗୋଟେ ଜିନିଷ ତୁମମାନଙ୍କ ପାଇଁ ଅଛି, ଯୋଉଟାକୁ ଗାର ଟାଣିକି ଚିତ୍ରକୁ ଆମେ ସମ୍ପୂର୍ଣ୍ଣ କରିବା। ଦେଖିବା କୋଉ ଚିତ୍ର ଏଠି ହଉଛି। ଗାର ଟାଣିବା ତାହେଲେ ସମସ୍ତେ ବିନ୍ଦୁ ଯୋଡ। ସବୁ ବିନ୍ଦୁକୁ ଯୋଡ଼ିଦବା, ସବୁ ସିଧା ଗାର ପଡିବ। ସେଇ ସିଧା ଗାରକୁ ଆମେ ଯେତେ ବିନ୍ଦୁ ଯୋଡ଼ିକି ଶିଖିଥିଲେ, ସେଇଭଳି ଗାର ପକେଇ ପକେଇ ଚାଲିବା। ଏବେ ଦେଖିବା କାହାର ଚିତ୍ର ହଉଛି। ଦେଖ, ଏଇଟା ବୋଧେ ତାର ଝରକା ହେଇଥିବ। କାହାର ଚିତ୍ର ହେଲା? ଘର ଚିତ୍ର ହେଲା। ବହୁତ ସୁନ୍ଦର। ଏବେ ଆଉ ଗୋଟେ ଚିତ୍ର ଦେଖିବା। ଏବେ ଗାର ଟାଣିବା ଚାଲ। ସମସ୍ତେ ସିଧା ଗାର ଟାଣିଛ? ବିନ୍ଦୁକୁ ଯୋଡ଼ିକି ସିଧା ଗାର ଆମର ହେଇଯାଉଛି। ତାପରେ ଗୋଟେ ବଙ୍କା ଗାରଟେ ଟାଣିଦବା। କାହାର ଚିତ୍ର ହେଲା? ଗୁଡ଼ିର ଚିତ୍ର ହେଲା। ବହୁତ ବଢିଆ। ଏବେ ଆଉ ଗୋଟେ ମଜାଳିଆ କାମ କରିବା। କଣ କରିବା? ବାଁ ପଟେ କିଛି ଚିତ୍ର ଅଛି, ଡାହାଣ ପଟେ ବି କିଛି ଚିତ୍ର ଅଛି। ଆମର କାମ ହେଲା ଯୋଉ ଚିତ୍ର ଯାହା ସହିତ ସମାନ, ତାକୁ ଗୋଟେ ସିଧା ଗାର ଦେଇକି ଟାଣିବା। ତାହେଲେ ପ୍ରଥମ ଚିତ୍ରଟି କଣ ଅଛି? ଗଛ ଅଛି, ଏପଟେ ବି ଗଛ ଅଛି। ତାହେଲେ ଗଛକୁ ଗଛ କଣ କରିବା? ସିଧା ଗାର ଦେଇ ଯୋଡ଼ିବା। ବିନ୍ଦୁ ଯୋଡ଼ିଦେଲେ ସିଧା ଗାର ହେଇଗଲା। ତାପରେ ପ୍ରଜାପତି ଅଛି, ଏପଟେ ବି ପ୍ରଜାପତି ଅଛି, ତାକୁ ଗାର ଦେଇକି ଟାଣିବା। ଏବେ ବିନ୍ଦୁ ଯୋଡ। ବହୁତ ବଢିଆ। ତାପରେ ଠେକୁଆଟି କେମିତି ଡେଉଁଛି ଦେଖିଲ? ହଁ, ବହୁତ ସୁନ୍ଦର। ଏଇଭଳି ସମାନ ସମାନ ଜିନିଷ ଥିଲେ ତାକୁ ଗାର ଦେଇକି ଆମେ ଟାଣିପାରିବା। ଏବେ ବି ସେଇଭଳି ଆଉ ଗୋଟେ କାମ ଅଛି। ବଲକୁ ବଲ ଗାର ଦେଇକି ଟାଣିବା, ବେଙ୍ଗକୁ ବେଙ୍ଗ ଗାର ଦେଇକି ଟାଣିବା, ଆଉ ଲାଇଟ୍ ବଲକୁ ଆମେ ସିଧା ଗାର ଦେଇକି ଟାଣିବା। ଏବେ ଗୋଟେ ମେଳ କରିବା ପାଇଁ ଜିନିଷ ଅଛି। ଆମକୁ ଖରା ଦିନ, ବର୍ଷା ଦିନ, ଶୀତ ଦିନ ଆମେ ସବୁ ଜାଣିଛେ। ଖରା ଦିନ ଆମକୁ କଣ ଖାଇବାକୁ ଭଲ ଲାଗେ? ତରଭୁଜ। ଆଉ ବର୍ଷା ଦିନ ଆମେ କଣ ନେଇକି ଯାଉଛେ ବାହାରକୁ? ଛତା। ହଁ। ଶୀତ ଦିନେ କଣ କରୁଛେ? ସ୍ୱେଟର ପିନ୍ଧୁଛେ, ଆମକୁ ବହୁତ ଶୀତ ଲାଗୁଛି। ଏଇଭଳି ଆମେ ମେଳ କରିଦେଲେ। ବହୁତ ବଢିଆ।
ପିଲାମାନେ, ଆଜି ଯାହା ସବୁ କାମ କଲେ ସେଗୁଡ଼ିକ ତୁମକୁ ସବୁ ଭଲ ଲାଗିଲା ନା? ଠିକ ଅଛି, ତାହେଲେ ସେଇଭଳି କାମ ଆମେ ସବୁ କରିବା। ତୁମ କାର୍ଯ୍ୟଫର୍ଦ୍ଦରେ ମଧ୍ୟ ସେଇଭଳି କାମ ଅଛି। ବିନ୍ଦୁ ଯୋଡ଼ିବ ଏବଂ ଅଧା ଚିତ୍ରକୁ ସମ୍ପୂର୍ଣ୍ଣ କରିବ। ଆଉ ସମ୍ପୂର୍ଣ୍ଣ କରିସାରିଲା ପରେ ତାକୁ ଦେଖିବ, ଯେତେବେଳେ ରଙ୍ଗ ଦେଇଦବା ସେ ଆହୁରି ସୁନ୍ଦର ହେଇଯିବ। ତ ଏଇଭଳି ସବୁ କାମ ଅଭ୍ୟାସ କରିକି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖାଇବ ଏବଂ ଘରେ ପିତାମାତାଙ୍କର ସାହାଯ୍ୟ ନେବ। ଆଜି ପାଇଁ ଏତିକି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।